ପୁରୀରେ ରହିବେ 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ଓ ଆତିଥେୟତା ଦେବା ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଏହି ଅବସରରେ ପୁରୀରେ ବେଳାଭୂମି ମହୋତ୍ସବ ପାଇଁ ମଧ୍ୟ ବଡ଼ ପ୍ରସ୍ତୁତି ହୋଇଛି।
ପୁରୀ ଜିଲ୍ଲାର ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲିଟି ପାଇଁ ଏବଂ ଅତିଥି ଦେବ ଭବରେ ବିଶ୍ୱାସ ରଖୁଥିବା ଆମ ସଂସ୍କୃତି, ଯେତେ ଅତିଥି ପୁରୀକୁ ଆସିବେ, ସେହି ସମୟରେ ସମସ୍ତେ ସୁରକ୍ଷା ଏବଂ ସ୍ୱଚ୍ଛତାରେ ନିଶ୍ଚିତ ଭାବେ ଗୋଟେ ଆମକୁ ଗୋଟେ ଭଲ ମାନ୍ୟତାରେ ଦେଖିବେ। ଆର ପ୍ରସ୍ତୁତି ପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ଛୋଟରୁ ଛୋଟ ତ୍ରୁଟି ଆମ ପାଖେ ନ ରହୁ, ୟା ପାଇଁ ଆମେ ପ୍ରସ୍ତୁତି ବୈଠକ କରୁ।
ଆମର ପୁରୀ ସହରରେ 1500ରୁ 1600 ଡେଲିଗେଟ୍ସ ପାଇଁ ଅପସନ୍ ଆଭେଲେବଲ୍ କରାଯାଇଛି ଆରାଉଣ୍ଡ 51 ହୋଟେଲ୍ସରେ। ତତ୍ସହିତ ଆପଣ ଆମର ଯେଉଁ ଅଛି ବିଭିନ୍ନ ଜାଗା, ରଘୁରାଜପୁର କୁହନ୍ତୁ, କୋଣାର୍କ ସନ୍ ଟେମ୍ପଲ୍ କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ସାତପଡ଼ା କୁହନ୍ତୁ, ତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଡେଲିଗେଟ୍ସ ମଧ୍ୟ ବିଭିନ୍ନ ପ୍ୟାକେଜେସରେ ଏ ସମସ୍ତ ସ୍ଥାନକୁ ଭିଜିଟ୍ କରିବେ ଏବଂ ତାର କେମିତି ଅପ୍ ଟୁ ମାର୍କ ଆମେ କରିବା, ତା ଉପରେ ବିଭିନ୍ନ ଟିମ୍ସ ଦ୍ୱାରା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଚାଲିଛି।
ଶ୍ରୀକ୍ଷେତ୍ର ରହଣି କାଳରେ ଶ୍ରୀମନ୍ଦିର ଦର୍ଶନ ତଥା ସୂର୍ଯ୍ୟ ମନ୍ଦିର ଦର୍ଶନର ଅନୁଭୂତି ନେବେ ପ୍ରବାସୀ ଭାରତୀୟ। ଐତିହ୍ୟ ଗ୍ରାମ ରଘୁରାଜପୁରରେ ମଧ୍ୟ ଏମାନେ ପ୍ରସିଦ୍ଧ ପଟ୍ଟଚିତ୍ର କାରିଗରୀ ସହ ପରିଚିତ ହେବେ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଆୟୋଜିତ ହେବାକୁ ଓର୍ମାସ ପଲ୍ଲୀଶ୍ରୀ ମେଳାରେ ଓଡ଼ିଆ କାରିଗରୀ, କଳା, ହସ୍ତକଳା, ସଂସ୍କୃତି ଓ କାରୁକାର୍ଯ୍ୟ ବିଷୟରେ ମଧ୍ୟ ପରିଚିତ ହେବେ। ବେଳାଭୂମିରେ ଜଳକ୍ରୀଡ଼ା ଏବଂ ତା ସହିତ ପୁରୀ ବିଚ୍ ଫେଷ୍ଟିଭାଲ ବା କାର୍ନିଭାଲର ମଧ୍ୟ ମଜା ଉଠାଇବେ। ଆୟୋଜିତ ହେବାକୁ ଥିବା ଗୁଡ଼ିଉଡ଼ା ଭଳି ଆଦୃତ ଖେଳ ପ୍ରତିଯୋଗିତାରେ ମଧ୍ୟ ମଜା ନେବେ ପ୍ରବାସୀ ଭାରତୀୟମାନେ। ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ବ୍ଲୁ ଫ୍ଲାଗ ବିଚ୍, ରାମଚଣ୍ଡୀ, ରଘୁରାଜପୁର ଭଳି ସ୍ଥାନ ପରିଦର୍ଶନ କରି ଏ ବିଷୟରେ ଅବଗତ ହେବେ।
କଳାର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମର ଓଡ଼ିଶାର ନାମ ମଧ୍ୟ ଉତ୍କଳ। ତେଣୁ ସେ ଉତ୍କଳ ପ୍ରଦେଶରେ ଆପଣଙ୍କର ରଘୁରାଜପୁରର ପଟ୍ଟଚିତ୍ର ହେଉ, ବିଭିନ୍ନ ପ୍ରକାର କଳା ସଂସ୍କୃତି, ପଥର କାରିଗରୀ ହେଉ, ବିଭିନ୍ନ ପ୍ରକାର କାରିଗରୀ କାର୍ଯ୍ୟ, ସେଗୁଡ଼ିକ ମଧ୍ୟ ଦର୍ଶନ କରିବେ, ଦେଖିବେ ଏବଂ ଆମର ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଛି, ଯେଉଁ ସଂସ୍କୃତି ଅଛି, ସେଗୁଡ଼ାକ ମଧ୍ୟ ଉପଭୋଗ କରିବେ। ଏବଂ ସମୁଦ୍ର କୂଳରେ ବହୁତ ଗୁଡ଼ିଏ ସାମୁଦ୍ରିକ ଖେଳ କୌତୁକ ଯେଉଁଗୁଡ଼ିକ ରହିବ, NRI ମାନେ ସେମାନେ ଆକର୍ଷିତ ହୋଇକରି ଆସିବେ ଏବଂ ଏହାଦ୍ୱାରା କ'ଣ ହେବ ନା ରାଜ୍ୟ ସରକାରଙ୍କର ଏଠାରେ ପୁଞ୍ଜି ନିବେଶ କରିବାର ଯେଉଁ ରହିଛି, ଖଣିଜ ସମ୍ପଦରେ ଆମ ଓଡ଼ିଶା ଭରପୁର, ତେଣୁ ଏଠାରେ ମଧ୍ୟ ସେମାନେ ନିଜ ନିଜର ପୁଞ୍ଜିକୁ ନିବେଶ କରିବେ।
ଆମେ ଦେଖୁଛେ ବିଗତ ଦିନମାନଙ୍କରେ ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟା ବହୁ ପରିମାଣରେ କମିଯାଇଛି ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଏଠିକି ଆସୁଛନ୍ତି, ସେମାନେ ଆମର ଆମ୍ବାସାଡ଼ର ଭାବରେ କାମ କରିବେ ଏବଂ ଏଠି ଆମର ଯାହା ଟୁରିଜିମ୍ ସର୍କିଟ୍ ତିଆରି ହେଇଛି ବା ସରକାର ତାକୁ ଆହୁରି ଡେଭଲପ୍ କରାନ୍ତୁ ଏବଂ ସେମାନେ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ନେଇକି ଯାଆନ୍ତୁ ଏବଂ ସେଠାରେ ବିଦେଶୀମାନଙ୍କୁ ମଧ୍ୟ ସେମାନେ ପ୍ରଭାବିତ କରନ୍ତୁ ଯେ ଭାରତରେ ଯେଉଁ ପ୍ରକାରର ସଂସ୍କୃତି, ଯେଉଁ ପ୍ରକାର ପରମ୍ପରା, ଯେଉଁ ପ୍ରକାରର ପର୍ଯ୍ୟଟନର ଭିତ୍ତିଭୂମି ଅଛି, ସେଟା ବିଶ୍ୱରେ ଅଦ୍ୱିତୀୟ। ଆପଣମାନେ ଏଠିକି ଆସନ୍ତୁ।
ପ୍ରବାସୀ ଭାରତୀୟଙ୍କ ମାଧ୍ୟମରେ ଓଡ଼ିଶା ତଥା ପୁରୀର ପର୍ଯ୍ୟଟନ କ୍ଷେତ୍ରର ବଡ଼ ପ୍ରଚାର ହୋଇପାରିବ ବୋଲି ଏକ ବଡ଼ ଆଶା ଦେଖାଦେଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।